ସରକାର ରୋଗୀଙ୍କ ଦଳିତ, ନିରୀହ, ନିଷ୍ପେଷିତ ରୋଗୀଙ୍କ ପାଇଁ ରାଜ୍ୟ ସରକାର ନିରାମୟ ଯୋଜନା ଦ୍ୱାରା ବିଭିନ୍ନ ରୋଗର ନିରାକରଣ ପାଇଁ ସରକାରୀ ଡାକ୍ତରଖାନାକୁ ଔଷଧ ଯୋଗାଇ ଦେଉଛନ୍ତି। ହେଲେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ଏହି ଯୋଜନା ବାଟବଣା ହୋଇଛି। ଏହି ଔଷଧ ସବୁ ରୋଗୀଙ୍କୁ ଦେବା ପରିବର୍ତ୍ତେ ଖତଗଦାରେ ପକାଇ ଦେଇ ପୋଡ଼ି ଦିଆଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକର ମୁଖ୍ୟାଳୟ ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ। ସୂଚନା ଅନୁସାରେ ଲାଞ୍ଜିଗଡ଼ ବ୍ଲକର 15ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ଏହି ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି। ନିରାମୟ ଯୋଜନାରେ ଆସିଥିବା ଔଷଧ ରୋଗୀକୁ ନ ଦେଇ ସେମିତି ପଡ଼ି ରହି ଏକ୍ସପାୟରି ହୋଇଯାଉଛି। ସେହି ଔଷଧ ସବୁକୁ ଡାକ୍ତରଖାନା କର୍ମଚାରୀ ମେଡିକାଲ କ୍ୱାର୍ଟର ପଛପଟେ ଥିବା ଅଳିଆ କୁଣ୍ଡରେ ଫିଙ୍ଗି ଦେଇ ପୋଡ଼ି ଦେଉଛନ୍ତି। ଏହି ଘଟଣା ଚର୍ଚ୍ଚା ହେବା ପରେ ଲୋକଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ଦେଖାଦେଇଛି। ଏହି ଘଟଣା ଲାଞ୍ଜିଗଡ଼ ବ୍ଲକର ପ୍ରଥମ ନୁହଁ। ଆଗରୁ ମଧ୍ୟ ଅନେକ ଥର ଔଷଧଗୁଡ଼ିକ ଜଙ୍ଗଲକୁ ନେଇ ଫିଙ୍ଗି ଦେଇଥିବା ନଜିର ରହିଛି। ଏ ସମ୍ପର୍କରେ ବ୍ଲକ ସ୍ୱାସ୍ଥ୍ୟ ଅଧିକାରୀ ନିହାର ରଞ୍ଜନ ସାହୁଙ୍କୁ ପଚାରିବାରୁ ଏଭଳି ହୀନ କାର୍ଯ୍ୟ ଯେଉଁ କର୍ମଚାରୀମାନେ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ନା, ଆକ୍ଚୁଆଲି ମେଡ଼ିସିନଟା ଆକ୍ଚୁଆଲି ସେଇଟା ଷ୍ଟୋର୍ ମାନେ ଆମର ଏକ୍ସପାୟାରି ମେଡ଼ିସିନ ସବୁ ଗୋଟେ ଜାଗାରେ ରଖାହେଉଛି। ତ ସେଇଟା ୱିଦିନ୍ ଆମର ମାନେ କ୍ୟାମ୍ପସ୍ ଭିତରେ ରଖାହେଉଛି। କିନ୍ତୁ ଯେହେତୁ ସେଇଟା ଆବାଣ୍ଡନ୍ ଘର ଥିଲା ସେଇଟା, ତ ସେ ଭିତରେ ଆମେ ସେଥିରେ ରଖା ଜାଗା ନେଇ ଆମର ନେଇଥି। ତ ଗୋଟେ କନଫାଇଣ୍ଡ ରୁମ୍ଟେ ଦରକାର। ତ ସେ ଜାଗାଟା ଆକ୍ଚୁଆଲି ଆମର କନଫାଇଣ୍ଡ ରୁମ୍ ନେଇଥି ରଖବାର୍ ଲାଗି। ତ ସେଥିଲାଗି ଆମେ ସେ ଘରେ ଟିକେ ପଛଆଡ଼େ ରଖିଥିଲୁ ସେ ଜାଗାରେ ଟେମ୍ପୋରାରୀ ଲାଗି।
କିନ୍ତୁ ସେଇଟା ତ ପୋଡ଼ି ଦିଆଯାଇଛି ଆଜ୍ଞା।
ନାଇଁ, ସେଇଟା ଇନକ୍ୱାରି କରିବି, ସେଇଟା କିଏ କାଣା କରିଛି। କିନ୍ତୁ ଆକ୍ଚୁଆଲି ମାନେ ଆମର ମାନେ ଗାଇଡ଼ଲାଇନ୍ ନେଇ କି ପୋଡ଼ାପୋଡ଼ି ହେବା ବୋଲି, କିନ୍ତୁ ସେଇଟା ଆମେ ଇନକ୍ୱାରି କର୍ମା ଅଫିସିଆଲି।
ଏନେ କିଏ ସମ୍ପୃକ୍ତ ବୋଲି ଆପଣଙ୍କ ଏଇଟା ଅଭିଯୋଗ ମାନେ ମନେ
ଭାବୁଛନ୍ତି?
ସମ୍ପୃକ୍ତ ସେଇଟା ଇନକ୍ୱାରିରେ ଜଣାପଡ଼ିବ, କିଏ ପଚାରିଲେ ଜଣାପଡ଼ିବ କିଏ।
ନାଇଁ, ଯେତେବେଳେ ସାର୍ ମାନେ ଲାଞ୍ଜିଗଡ଼ ବ୍ଲକର ଯେନ୍
ନାଇଁ, କିଛିଟା ଆମର ବଣ୍ଟା ହେଉଛି, ଆମର ସବସେଣ୍ଟରକୁ ବଣ୍ଟା ହେଉଛି, ପିଏଚ୍ସିକୁ ବି ଦିଆହେଉଛି। ତା ବାଦେ ଯେତିକି ରହିଲା ସିଏଚ୍ସିରେ, ତ ଆମର କେତେଟା ମାନେ ସର୍ଟ ଏକ୍ସପାୟାରି ବି ରହୁଛି କେତେଟା ମେଡ଼ିସିନ, ଯେଉଁଟାକି 2-3 ମାସ ଭିତରେ ଆମକୁ ଅଧିକା ଆମାଉଣ୍ଟ ଦିଆହେଉଛି ସେ ଟାଇମ୍ରେ, ସେଇଟା ବି ରହୁଛି ଇସ୍ୟୁ। ଆଉ ଗୋଟେ ଆମର ଯେଉଁଟା ୟୁଜ୍ ଟୋଟାଲି ମାନେ ଏବେ କମିଯାଇଛି, ଯେଉଁଟା ଆଣ୍ଟିବାୟୋଟିକ୍ କେତେଟା ଅଛି, କୋଟ୍ରିମୋକ୍ସାଜୋଲ୍ ହେଲା କି ଆମର ଯେଉଁ ପୁରୁଣା ଯେଉଁଟା ଆଣ୍ଟିବାୟୋଟିକ୍ ରହିଲା, ତ ସେଗୁଡ଼ାକ ଆମର ବେଶୀ ଏକ୍ସପାୟାରି ଯାଉଛି ସେଇଟା।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।